ଦୁର୍ନୀତି କରି ଜେଲ୍ ଗଲେ ଆଇଏଏସ୍ ଅଧିକାରୀ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା କାଲି 10 ଲକ୍ଷ ଲାଞ୍ଚ ନେଲାବେଳେ ଧରିଥିଲା ଭିଜିଲାନ୍ସ। ସରକାରୀ ବାସଭବନରୁ ଜବତ ହୋଇଥିଲା 47 ଲକ୍ଷ ଟଙ୍କା। ଦୁର୍ନୀତିଖୋରଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ଚେତାବନୀ, ସୁଧୁରି ଯାଅ ନହେଲେ ବନ୍ଧା ହେବ। ମୋଦି ସରକାରକୁ ପୁରିଲା 11 ବର୍ଷ। ଦେଶରେ ସେବା, ସୁଶାସନ ଓ ଗରିବ କଲ୍ୟାଣର ସୁଫଳ ମିଳୁଛି କହିଲେ ପ୍ରଧାନମନ୍ତ୍ରୀ। ସରକାରଙ୍କ ସଫଳତାର ରିପୋର୍ଟ କାର୍ଡ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ ଅନେକ ସାହସିକ ପଦକ୍ଷେପ ଆଣିଛି ବଡ଼ ପରିବର୍ତ୍ତନ। 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛନ୍ତି ସରକାର। ଜୁନ୍ 12ରେ ମୋହନ ସରକାରକୁ ପୁରିବ ବର୍ଷେ। ବର୍ଷକରେ ସରକାରଙ୍କ ଉପଲବ୍ଧିକୁ ଘରେ ଘରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ସେପଟେ ସରକାରଙ୍କ ବର୍ଷପୂର୍ତ୍ତି ପ୍ରଚାରକୁ କାଉଣ୍ଟର କରିବାକୁ ବିଜେଡିର ପ୍ରସ୍ତୁତି। କାଲି ବୈଠକରେ ଦଳୀୟ ନେତାଙ୍କୁ ମନ୍ତ୍ର ଦେବେ ନବୀନ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆଜି ଶ୍ରୀମନ୍ଦିରରେ ହେଲା ଦଇତା ପ୍ରବେଶ। ପ୍ରାୟ ଏକ ମାସ ଧରି ମହାପ୍ରଭୁଙ୍କ ସେବା, ନୀତି ଓ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ରହିବେ ଦଇତାପତି ସେବାୟତ। ସେପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ। ବିଭିନ୍ନ ପ୍ରସ୍ତୁତି ଉପରେ ହେଲା ଆଲୋଚନା। ହନିମୁନ୍ ହରର। ଇନ୍ଦୋରରୁ ମେଘାଳୟ ହନିମୁନ୍ ପାଇଁ ଯାଇଥିବା ଦମ୍ପତି ନିଖୋଜ ପରେ ସ୍ୱାମୀଙ୍କ ମୃତଦେହ ମିଳିବା ଘଟଣା। ସ୍ୱାମୀଙ୍କୁ ସୁପାରୀ କିଲର ଲଗାଇ ସ୍ତ୍ରୀ ସୋନମ ହତ୍ୟା କରିଥିବା ଅଭିଯୋଗ। ସୋନମ ଓ ବୟଫ୍ରେଣ୍ଡଙ୍କ ସହ ଅନ୍ୟ 3 ଗିରଫ। ଏବଂ ଏଥର ରଜରେ ପ୍ରବଳ ବର୍ଷିବ। 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ବର୍ଷା ସତର୍କତା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 13 ଭିତରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା। ପୁଣି ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।